ଚାଷ ଜମି ପାଇଁ ସାର ନେବାକୁ ଆସିଥିବା ଚାଷୀ ଜୟପୁର ରାସ୍ତା ଅବରୋଧ କରି ସମ୍ପୂର୍ଣ୍ଣ ଯାତାୟାତ ଠପ୍ କରି ବସିଥିଲେ। ସୂଚନା ଅନୁସାରେ, ଆଜି ଜୟପୁର ସହରର ଶତାଧିକ ଚାଷୀ ଚାଷ ଜମି ପାଇଁ ସାର ନିମନ୍ତେ ଆସିବାରୁ ଶତାଧିକ ଚାଷୀଙ୍କୁ ଦେଖି ସାର ନ ଯୋଗାଇ ପାରିବାରୁ ଉତ୍ତ୍ୟକ୍ତ ଚାଷୀ ଜୟପୁର କୋରାପୁଟ, ଜୟପୁର ନବରଙ୍ଗପୁର, ଜୟପୁର ଜଗଦଳପୁର ଭୟା କୋଟପଟ ରାଜରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ନିଜ ଅଧୀନକୁ ନେଇ ରାଜରାସ୍ତାକୁ ବନ୍ଦ କରିଥିଲେ। ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ସଂଖ୍ୟାରେ ଗାଡ଼ି ମୋଟର ସବୁ ଅଟକି ରହିଥିଲା। ଯାହାଫଳରେ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ସାର ବିନା ଧାନ ଗଛ ମରିବାକୁ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ସାର ଦେଉନାହାନ୍ତି ବୋଲି ଯୁକ୍ତି ବାଢ଼ିଛନ୍ତି ଚାଷୀମାନେ। ଦେଖିବାକୁ ବାକି ରହିଲା କେବେ ଏହି ଚାଷୀ ଭାଇମାନଙ୍କର ସମସ୍ୟାର ସମାଧାନ ହେବ, ନା ପ୍ରତିଦିନ ପ୍ରତ୍ୟେକ ସହରରେ ନିଜ ହକ୍ ପାଇଁ ଏହିପରି ଚାଷୀ ଭାଇମାନେ ବନ୍ଦ କରୁଥିବେ ରାଜରାସ୍ତା।
ଆମକୁ ସାର ନ ମିଳିବାରୁ ରାସ୍ତା ଅବରୋଧ କରୁଛୁ। ଆମ ଜମି ସବୁ ଚାଷ କରିଛୁ, ଧାନ ସବୁ ହେଇଥିଲା, ସାରର ଅଭାବ ଯୋଗୁଁ ଧାନ ବସିଯାଉଛି, ଧାନ ସବୁ ରୋଗ ପୋକ ଲାଗିଲାଣି, ଧାନ କିଛି ଆମ ବଢ଼ୁନି। ଆଉ ଚାଷୀର ଆମ କ୍ଷତିପୂରଣ, ଆମ ପୁରା ଚାଷ ମର୍ଡର ହେବା ଉପରେ ଅଛି। ଆଜି ମାସେ ହେଲା ଆମେ ଆସୁଛୁ ସବୁବେଳେ ଆରଏମ୍ସି ବାଲା ପାଖକୁ। ଆରଏମ୍ସି ବାଲା ଲ୍ୟାମ୍ପକୁ ଯାଇଛି ବୋଲୁଛି, ଲ୍ୟାମ୍ପ ବାଲା କହୁଛନ୍ତି ଆରଏମ୍ସି ଯାଇଛି ବୋଲୁଛନ୍ତି। ଆମେ ଚାଷୀ ସାର ପାଇପାରୁନୁ। ଆମେ ଯଦି ଆମ ବୃତ୍ତି ହେଉଛି ଚାଷ, ଚାଷ ଯଦି ଆମେ ବୁଡ଼ିଗଲା, ଆମେ ସବୁ ମରିଗଲୁ। ସେ ଆଜି ଆମେ ରାସ୍ତା କିଛି ମିଳି।
ସାର ମିଳିଛି ନା କିଛି ମିଳିନି?
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।